ଘର ଅପେକ୍ଷାରେ ରଶିକ, ମିଳୁନାହିଁ ସରକାରଙ୍କ ଆବାସ ଯୋଜନାରେ ଘରଟିଏ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଗ୍ରାମର 50 ବର୍ଷୀୟ ରଶିକ ଦାସ। ତାଙ୍କ ଆଗରେ ପଛରେ କହିବାକୁ ଗଲେ କେହି ବି ନାହାନ୍ତି। ସେ ପାଉଥିବା ଦିବ୍ୟାଙ୍ଗ ଭତ୍ତା ଓ ପଞ୍ଚାୟତରୁ ପାଉଥିବା ଚାଉଳରେ ଗୁଜୁରାଣ ମେଣ୍ଟାନ୍ତି। ଦିବ୍ୟାଙ୍ଗ ହୋଇଥିବାରୁ କୌଣସି କାର୍ଯ୍ୟ କରିବା ତାଙ୍କ ପକ୍ଷରେ କଷ୍ଟକର ହୁଏ। ତେବେ ଏଭଳି ଅବସ୍ଥାରେ ଘର ଖଣ୍ଡିଏ କରିବା ତାଙ୍କ ପକ୍ଷରେ ଅସମ୍ଭବ। ରସିକଙ୍କ ଘର ଆଜକୁ 3 ବର୍ଷ ପୂର୍ବରୁ ଭାଙ୍ଗି ଯାଇଥିଲେ ମଧ୍ୟ କୌଣସି ସରକାରୀ ସହାୟତା ସେ ପାଇପାରିନାହାନ୍ତି। ନିଜ ବାପା ଅମଳର ଝାଟିମାଟିର ଏକ ଖପର ଘରେ ଦିନ କାଟୁଥିଲେ। କିନ୍ତୁ ଘର ଭାଙ୍ଗିଲା ଦିନଠୁ କେବେ କାହା ଘର ବାରଣ୍ଡାରେ ତ ଆଉ କେବେ ଯେଉଁଠି ପାଆନ୍ତି ସେଇଠି ରହି ଦିନ ରାତି ଖରା ବର୍ଷା ଶୀତ କାକର ଝଡ଼ ତୋଫାନରେ ଦିନ କାଟନ୍ତି। ବର୍ତ୍ତମାନ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ର ତାପରୁ ବଞ୍ଚିବା ପାଇଁ ଗାଁ ମୁଣ୍ଡର ଛୋଟ ପିଜୁଳି ବଗିଚାରେ ଝାଟିମାଟିର ଚାଳ ଘର ଖଣ୍ଡିଏ କରି ଆଶ୍ରୟସ୍ଥଳୀ କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। ଏଠାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳୁନାହିଁ ସରକାରୀ ଆବାସ ଯୋଜନା। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ତାଲିକାରେ ନାମ ନଥିଲେ ମଧ୍ୟ ଗ୍ରାମାଞ୍ଚଳରେ ବାସ କରୁଥିବା ପ୍ରକୃତ ଗରିବ ପରିବାରକୁ ବାସଗୃହ ଯୋଗାଇ ଦିଆଯାଇଥାଏ। ସରକାରଙ୍କ ଅନେକ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ଯୋଜନା, ଏତେ ସବୁ ଯୋଜନା ଥିବା ସତ୍ତ୍ୱେ ମଧ୍ୟ ଦୀର୍ଘ ଦିନରୁ ବଞ୍ଚିତ ହୋଇ ରହିଛନ୍ତି ରଶିକ ଦାସ। ତେବେ ଯଦି ସରକାର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ରହିବା ପାଇଁ ଘର ଖଣ୍ଡିଏ ଯୋଗାଇ ଦିଅନ୍ତି, ତାହେଲେ ରଶିକ ଦାସ ଉପକୃତ ହେବେ।
ଆପଣଙ୍କର ପରିଚୟ?
ଅର୍ଜୁନ ହସ।
କେନ୍ ଗାଁ?
ପୋଡ଼ାଗୁଡ଼ା।
ଏ ରସିକଲାଲ ଦାସ ଯେନ୍ ରହୁଛନ୍ ଇନ ଇ ବଗିଚାରେ, ତାଙ୍କ ବିଷୟରେ କାଣା ଜାଣିଛନ୍ ଆପଣ?
ହଁ ଆଜ୍ଞା, ମୋର ବଗିଚା ରହିଛନ୍। ତାର ନାହିଁ କିଛି ନି। ମୋ ବଗିଚାରେ ସେ ରହିଛି ଆଜ୍ଞା 3 ବର୍ଷ ହେଲା। ଗଲା ଆକେ ଏଠି ଏକା ଆସିକରି ରାନ୍ଧି ବାଢ଼ି ଖାଉଛି। ହଁ।
ଆଜ୍ଞା, ଆପଣଙ୍କର ନାଁ?
ରଶିକ ଦାସ। ଘର ଭାଙ୍ଗିଗଲା ଆସିକରି ଇତି ଅଛେ ମୁଇଁ। ମୋର ଅବସ୍ଥା ବେଶୀ ଯାଉଛି। ଇତି ତେଁ ହି କରି ଆସିକରି ଜାମ ଗଛନେ ରାନ୍ଧି ଖାଉଛେ। ଘର ନି କରିଆନି, ଲୋକ ନି, ବାକ ନି, ମା ନି, ବୁଆ ନି, କିଛି ନାଇଁ।
କେତେ ବର୍ଷ ପରେ ହେଲା ଇନେ ରହୁଛେ?
3 ବର୍ଷ ହବା।
ଆଉ କାଣା କାଣା ସରକାରୀ ଯୋଜନା କେଟା ମିଲୁଛେ?
କିଛି ନି ମିଳେ ଆଜ୍ଞା, ଖାଲି ଭାତା ଗୋଟେ ମିଲୁଛି ଆର୍ ଚଉଲ ମିଲୁଛି।
କାହାକେ ଜଣାଇଥିଲେ ଏଇ ଘର ବିଷୟରେ? କାହାକେ ଜଣାଇଛନ୍ କି?
ଜଣାଇଥିଲି, ବିଡ଼ିଓ ଆସିକରି ଦେଖେଇଥିଲି, ଜଣାଇଥିଲି। ଆସିକରି ଦେଖିକରି ଇନକ୍ୱାରି କରି କରି ଯାଇଥିଲେ। ଆର୍ କେନ୍ତା ହେଲା ତ ଦବି ଗଲା ତ ନେଇ ଆସିଲା ନା।
ତ କାଣା ଚାହୁଁଛ ଏବେ?
ଏ ମୋ ଘର ଗୋଟେ ଦରକାର ଆଜ୍ଞା।
ହେଲା ମୋର ହଂସ।
ଏ ରଶିକ ଦାସ କି କେତେ ଦିନ ହେଲା ଜାନସନ୍ ଯେ ଇନେ ଆସିକରି ରହୁଛେ, ଆରୁ କାଣା କାଣା ତାର ଘର କେତେ ଭାଙ୍ଗଲା ବୋଲଛନ୍ ଯେ?
3 ବର୍ଷ ହେଲା ଆଜ୍ଞା, ଏଠି ରହିକରି ଆସିକରି ରହୁଛି। କିଛି ତାର ସୁବିଧା ଥାଇଥାନ୍ ସରକାର ଗୋଟେ କେନ୍ଟା ଦେଖବାର୍ ନି କି ଘର କି କୁରିଆ କି କେନ୍ଟା ଗୋଟେ ଦେବାର୍ ନି। ଇତି ଏତି କରି ତାର ବେଶୀ କଷ୍ଟ ଯାଉଛି। ଛୋଟା ଲୋକ କିଛି ଗୋଟେ ହବାର୍ ନି। ହଁ, ଗୋଟେ ପୁଣି ଦିଶବାର୍ ନି। ତାର ଗୋଟେ ସୁବିଧା ସରକାର ଦେବେ ବୋଲି ସେ ବେଶୀ ଆଶା ରଖିଛି।
କଳାହାଣ୍ଡି କୋକସରାରୁ ବଂଶୀଧର ବେଶ୍ରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।